ନମସ୍କାର, ମୁଁ ପ୍ରଶାନ୍ତ। ମୁଇଁ ଆର୍ ଗୋଟେ ନୂଆ ଖବର ଗୋଟେ ଆଣିକରି ଆସିଛେଁ, ସୁଭଦ୍ରାର ବଡ଼ ଖବର। ତ ମୁଁ ଅନୁରୋଧ କରିଛେଁ ଆପଣମାନକେ, ଲାଷ୍ଟ ତକ୍ ଭିଡ଼ିଓକେ ଦେଖନ୍ ତ ବୁଝିପାରବେ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ତ ଆଜ୍ଞାମାନେ, ପ୍ରଥମ କିସ୍ତିରେ ତ ଯେନ୍ଟାକି ପ୍ରଥମ କିସ୍ତିରେ ଏବେ ତକ୍ ନି ସରବାର୍ତା, ତ ଏବେ 3 ନମ୍ବର ଦେମେ ଯେନ୍ଟାକି ପ୍ରଥମ କିସ୍ତିରଟା। ତ ସେଟା ଅକ୍ଟୋବର 9 ତାରିଖ ଦିନେ 35 ଲକ୍ଷନୁ ଅଧିକ ଲୋକେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇଥିଲେ, ଯେନ୍ଟାକି ଦଶହରା ଟାଇମ୍ନେ। ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ତ ଆଜ୍ଞାମାନେ, ଇ ଖୁସି ନୁହେଁ ଆର୍ କେଁ ଖୁସି ଦରକାର ଆପଣମାନକେ? ତ ଦେଖନ୍, ଏବେ ସେପ୍ଟେମ୍ବର 17ରେ ଦେଲେ, ତାରପରେ ଦଶହରାରେ ଭେଟି ଦେଲେ, ତାପଛେ ଏବେ ଦୀପାବଳି ଦିନେ ଦେବା ଲାଗି ଆମର ରାଜ୍ୟ ସରକାର ଯୋଜନା କରୁଛନ୍। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମହିଳାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାର ଯୋଜନା କରିଛନ୍ତି। ତ ଆଜ୍ଞାମାନେ, ଆପଣମାନେ ବୁଝିପାରିଥିବେ। ତ 9 ତାରିଖ ଦିନେ ଯେନ୍ଟା 35 ଲକ୍ଷରୁ ଅଧିକକେ ଯେନ୍ଟାକି ଦ୍ୱିତୀୟ ପର୍ଯ୍ୟାୟରେ ଦେଇ ସାରିଲେନ ଆମର ସରକାର, ତ ତୃତୀୟ ପର୍ଯ୍ୟାୟରେ ଏବେ ଯେନ୍ଟାକି ଦେମୁ ବୋଲିକରି କହୁଛନ୍, ସେଟା ଦୀପାବଳିରେ ଦେମୁ ବୋଲିକରି ଆମର ସରକାର କହୁଛନ୍। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି। ଏହି ପର୍ଯ୍ୟାୟରେ ବାକି ରହିଯାଇଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନରେ ଯଦି ତ୍ରୁଟି ଥିବ, ତେବେ ଫୋନ୍ କଲ୍ ଯିବ, ବ୍ଲକ ସ୍ତରରେ ଯାଞ୍ଚ କରାଯିବ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ। ତ ଆଜ୍ଞାମାନେ, ଆପଣମାନେ ବୁଝିପାରିଥିବେ। ତ ଏବେ ତକ୍ ଯେନ୍ଟା 1 କୋଟିନୁ ଅଧିକ, 1 କୋଟି 60 ହଜାରନୁ ଅଧିକ ତାର୍ ମାନେ ଅନଲାଇନ୍ କରିସାରିଲେନେ। ଯେନ୍ଟା ପହିଲା କରି ଆମର ସରକାର ଦେଲେ, 60 ଲକ୍ଷରୁ ଅଧିକ ଦେଲେ, ଅଧିକ ଲୋକେ ମହିଳାକେ ଦେଲେ। ଆର୍ ଯେତେ ଆଗେ ଅନଲାଇନ୍ କରିଛନ୍, ସେମାନକେ ଏବେ ଟଙ୍କାଟେ ବି ମିଲି ନି ସାରିଲା, ତ ଏବେ ସେମାନକେ ମିଲବା। ତ ଯେନ୍ଟା ଏବେ ତ୍ରୁଟି ରହିଛେ, ତ ସେଟାକେ ଏବେ ଅଙ୍ଗନବାଡ଼ି ବି କର୍ମୀ ଆର୍ ବ୍ଲକ ସ୍ତରରୁ ଏଇଟା ବି ଯାଞ୍ଚ କରାଯିବା ଆର୍ ଫୋନ୍ କଲ୍ ଗୋଟେ ବି ଯିବା, କାହା କାହାଟା ନି ମିଲଲା। ତ ସେଟା ଦୀପାବଳି ଏବେ ତୃତୀୟ ପର୍ଯ୍ୟାୟରେ ମିଲବା। ତ ଆପଣମାନେ ନି ଘବରାହନ୍, ଏଇଟା ଏବେ ମିଲବାକେ ଯାଉଛେ ଦୀପାବଳିରେ। ଆଜ୍ଞା ମାନେ, ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍। କାହିଁକି ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବେଲେ ମୋତେ ଆର୍ ଏମିତି ନୂଆ ନୂଆ ଖବର ଆପଣମାନକେ ପହଞ୍ଚାବା ଲାଗି ମୋର୍ ଆର୍ ଟିକେ ମୋଟିଭେଟ୍ ବଢ଼ିଯିବା। ଧନ୍ୟବାଦ।